ମୁଁ ପ୍ରିୟବ୍ରତ ମିଶ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କର ଚ୍ୟାନେଲ ଉଲ୍ଟା ସୋଚକୁ। ଆଜି ଆମେ ପଢ଼ିବା ତ୍ରିକୋଣମିତି ବିଷୟରେ। ଠିକ୍ ଅଛି, ବହୁତ ପିଲାଙ୍କୁ ତ୍ରିକୋଣମିତି ଗୋଟେ ବହୁତ କଷ୍ଟ ସବଜେକ୍ଟ ଭଳିଆ ଲାଗେ, ବଟ୍ ମୁଁ କହି ରଖୁଛି ଆପଣମାନଙ୍କୁ, ତ୍ରିକୋଣମିତି ହେଉଛି ସବୁଠୁ ଇଜି ଯଦି ତାର ବେସିକ୍ ଆପଣମାନେ ପଢ଼ିବେ। ବେସିକ୍ରେ କ'ଣ ଅଛି ଆମକୁ ବୁଝିବାକୁ ପଡ଼ିବ। ତ୍ରିକୋଣମିତିର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟର୍ମୋଲୋଜି ଅଛି, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଜିନିଷ ଗୁଡ଼ା ଅଛି, ତାକୁ ଆଗେ ବୁଝିବାକୁ ପଡ଼ିବ। ଏନିୱେ, ଲେଟ୍ କରିବାନି, ଆଜି ଆମେ ତ୍ରିକୋଣମିତିକୁ ଦେଖିବା। ସୋ ଏ ପୁରା ତ୍ରିକୋଣମିତି ଆରମ୍ଭ ହେଉଛି ଗୋଟେ ସମକୋଣୀ ତ୍ରିଭୁଜରୁ। ସମକୋଣୀ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜରେ ଗୋଟେ ସମକୋଣ ଅଛି, ତାକୁ କହିବା ସମକୋଣୀ ତ୍ରିଭୁଜ। Let's say, for example, this is triangle. ଏଇଟା ଗୋଟେ ଟ୍ରାଙ୍ଗେଲ, ଏଇଟା ଗୋଟେ ତ୍ରିଭୁଜ ଆଉ ଏଇଟା ହେଉଛି ସମକୋଣୀ ତ୍ରିଭୁଜ, ରାଇଟ୍? ତାହେଲେ ଏଇଟା ଯଦି ସମକୋଣ ହେଲା, ଏହାର ସମ୍ମୁଖୀନ ବାହୁଟା ହେଉଛି ଆମର କର୍ଣ୍ଣ। କର୍ଣ୍ଣକୁ ଇଂଲିଶରେ କୁହାଯାଏ ହାଇପୋଟେନସ୍, ରାଇଟ୍? ଏଚ୍ ବା କର୍ଣ୍ଣ, ଏଚ୍ ହେଲା କର୍ଣ୍ଣ, ରାଇଟ୍? ଏଇ ଯୋଉ ଭୂମି ଯୋଉଟା ଉପରେ କର୍ଣ୍ଣ ଆଉ ଇଏ ରହିଛି, ଏହାକୁ ଆମେ ନବା ବି। ଏଟା ହେଉଛି ବେସ୍ ବା ଭୂମି, ରାଇଟ୍? ସେଭଳି ଭାବରେ ଏଇଟା ଭୂମି ଉପରେ ଯୋଉଟା ଲମ୍ବ, ସେଟା ହେଲା ପି। ପି ମାନେ ପରପେଣ୍ଡିକୁଲାର, ତା ମାନେ ଏଟା ହେଲା ଲମ୍ବ, ଅଲରାଇଟ୍? ସୋ ଏଚ୍ କର୍ଣ୍ଣ, ବି ଭୂମି ଆଉ ପି ହେଲା ଲମ୍ବ। ଏଠି ଦିଟା ଜିନିଷ, ଯଦି ଏଇଟା ହେଲା ଆମର ଥିଟା, ଏଇଟା ଗୋଟେ କୋଣ, ସପୋଜ ଏଇଟା ହେଲା 90 ଡିଗ୍ରୀ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ, ରାଇଟ୍? ଯଦି ଏଇଟା ହେଲା 90, ତାହେଲେ ଏଇଟା ହେଲା ଗୋଟେ ଥିଟା ଆମେ ନେଲେ ଗୋଟେ କୋଣର, ତାହେଲେ ଏଇଟା ଅଟୋମେଟିକାଲି କେତେ ହବ? 90 ମାଇନସ୍ ଥିଟା, ରାଇଟ୍? ତାହେଲେ ଏଇ ଯୋଉ ପି ଆଉ ବି, ଏଟା ଚେଞ୍ଜେସ୍ ହେଇପାରିବ। ଯଦି ଏଟାକୁ ଥିଟା ନେଇକି ଆମେ କରିବା, ତାହେଲେ ଏଟା ପି ହେଇଯିବ, ଏଟା ବି ହେଇଯିବ, ଉଲ୍ଟେଇବା। ଏଟାକୁ ଯଦି ଥିଟା ନେଲେ, ତାହେଲେ ଏଟା ପି, ଏଟା ବି। Is that okay? Clear? ଏବେ ସେକେଣ୍ଡ ଯିବା ଆମେ। ଏବେ ଆପଣ ଜାଣିଲେ ଏଚ୍ କ'ଣ, ବି କ'ଣ, ପି କ'ଣ, ରାଇଟ୍? ଏବେ ଆମେ ତାପରେ ଯିବା, କ'ଣ ଯିବା ନା ପିଥାଗୋରସ ଉପପାଦ୍ୟ, which is very important also. ଏଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ପିଥାଗୋରସ ଉପପାଦ୍ୟ କ'ଣ। H square is equal to p square plus b square. ଏ କର୍ଣ୍ଣର ବର୍ଗ ଏଇ ଦିଟାଙ୍କ ସମକୋଣର ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟି, right? H square is equal to p square plus b square. ତାହେଲେ p square is equal to h square minus b square, b square is equal to h square minus p square. Is that clear? ଏଇଠୁ ଆମେ ଜାଣିଯିବା, h ହେଲେ ୟାର root over, p square plus b square root over, p ହେଲେ h square minus b square root over, ସେଭଳି ଭାବରେ b ହେଲେ h square minus p square ର ରୁଟ୍ ଓଭର। ଏଇଟା ଗୋଟେ ଜିନିଷ ଆପଣ ମନେ ରଖିବେ। ଏଟାକୁ କ'ଣ କୁହାଯାଏ ନା ପିଥାଗୋରସ ଉପପାଦ୍ୟ, ରାଇଟ୍? ପିଥାଗୋରସ ଉପପାଦ୍ୟ, ରାଇଟ୍? ନାଉ ନେକ୍ସଟ କ'ଣ? ନେକ୍ସଟ ହେଲା, ସବୁ ଜିନିଷ ବୁଝେଇ ହବ, ବଟ୍ ଆପଣଙ୍କୁ ଆମେ ଆଗେ କିଛି ନେଇଯିବା ମାନ ଗୁଡ଼ିକ, ରାଇଟ୍? ଅଛି sine theta, cosec theta, cos theta, sec theta, tan theta, cot theta. My dear friends, ଗୋଟେ ସମକୋଣୀ ତ୍ରିଭୁଜରେ ସାଇନ୍ ଥିଟାର ମୂଲ୍ୟ ହେଲା ପି ବାଇ ଏଚ୍। କ'ଣ କହିଲି? ସାଇନ୍ ଥିଟା ହେଲା p by h, cosec theta ହେଲା ତାର ଅପୋଜିଟଟା h by p. Clear? Cos theta ହେଲା b by h, sec theta ହେଲା ତାର ଉଲ୍ଟା h by b, right? Tan theta ହେଲା p by b and cot theta ହେଲା b by p. Is that clear? Sin theta p by h, cos theta b by h, tan theta p by b. ଇଏ ହେଲା ତାର ଉଲ୍ଟା। Cosec theta is equal to h by p, sec theta is equal to h by b and cot theta is equal to b by p. ଏଟାକୁ ଆପଣ ମନେ ରଖିବେ। ଏଇଠୁ ବର୍ତ୍ତମାନ ଆମର ନୂଆ ସୂତ୍ର ପୁଣି ବାହାରିଯିବ। ମୁଁ କହୁଛି, this is very easy. Everything is easy when you are crazy about it. Nothing is easy when you are busy about it, right? So ଏଇଠୁ ଯଦି ତମେ ଦେଖିବ, ତାହେଲେ ଆମେ sin theta into cosec theta Is equal to 1 ବାହାରିବ। ଦେଖୁନା, P by H into H by P କାଟି କୁଟି ଦେଲେ 1 ହେଲା। ସେଭଳି ଭାବରେ cos theta into sec theta is equal to 1, tan theta into cot theta is equal to 1. Again, sin theta into cosec theta is equal to 1, cos theta into sec theta is equal to 1, tan theta into cot theta is equal to 1, right? Now ଏଇଠୁ ମୁଁ ଯଦି ବାହାର କରିବି, sin theta is equal to ମୁଁ ଲେଖିପାରିବି 1 by cosec theta. Similarly, cosec theta is equal to 1 by sin theta. Sin କୁ cosec ରେ ଭାଙ୍ଗିଲେ sin theta is equal to 1 by cosec theta, ଆଉ cosec କୁ ଏଥିରେ ଭାଙ୍ଗିଲେ cosec theta is equal to 1 by sin theta। ଦିଟା ଗୁଣି ଦେଲେ ଗୁଣଫଳ କେତେ ହଉଛି କହିଥିଲି? 1। Similarly, cos theta into sec theta, ତାହେଲେ ଏଠି cos theta is equal to 1 by sec theta. Similarly, sec theta is equal to 1 by cos theta. ତାହେଲେ cos କୁ ଭାଙ୍ଗିଲେ sec ରେ, sec କୁ ଭାଙ୍ଗିଲେ cos ରେ, ରାଇଟ୍? ସେମିତି tan ର ଉଲ୍ଟା cot ହବ, cot ର ଉଲ୍ଟା tan ହବ। ତାହେଲେ tan theta is equal to 1 by cot theta and cot theta is equal to 1 by tan theta. ତାହେଲେ ଏପର୍ଯ୍ୟନ୍ତ ଆମେ କଣ କଣ ଜାଣିଲେ? ସମକୋଣୀ ତ୍ରିଭୁଜ, h କଣ, p କଣ, b କଣ, ପିଥାଗୋରସ ଉପପାଦ୍ୟ ଆମେ ଜାଣିଲେ। ଏଠୁ ଜାଣିଲେ sin, cos, tan ତାର ଉଲ୍ଟା କେମିତି cosec, sec, cot ହଉଛି। Sin ଥିଟାକୁ cos ରେ, cosec ରେ ଭାଙ୍ଗିଲେ, cosec କୁ sin ରେ ଭାଙ୍ଗିଲେ, cos କୁ sec ରେ ଭାଙ୍ଗିଲେ, sec କୁ cos ରେ ଭାଙ୍ଗିଲେ, tan କୁ cot ରେ ଭାଙ୍ଗିଲେ, cot କୁ tan ରେ ଭାଙ୍ଗିଲେ। ଫାଇନାଲି ଆଉ ଗୋଟିଏ ଖାଲି ରହୁଛି, tan theta is equal to sin theta by cos theta ମଧ୍ୟ। ତାହେଲେ cot theta ଟା କେତେ ହବ? Is equal to cos theta by sin theta। ଏଟା ବି ଗୋଟେ ଭାଙ୍ଗି ହବ। ଦେଖୁନାହାନ୍ତି ଆପଣ, tan theta is equal to sin theta by cos theta। ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଇ ବୁଝେଇ ଦଉଛି। ସପୋଜ sin theta ହେଲା ଆମର କ'ଣ ସୂତ୍ର ଅନୁସାରେ p by h by cos theta ହେଲା କ'ଣ ନା b by h। ଏଇ h ଏଇ h କଟିଲା, ତାହେଲେ p by b ହଉଛି କି ନାହିଁ? ସେଇଭଳି ଭାବରେ ୟାକୁ ବି କାଟିଲେ ଏତିକି ହବ। ତାହେଲେ ଏଇ ଭିଡ଼ିଓରେ ଏତିକି ରଖିବା। ଆମେ କ'ଣ କ'ଣ ଶିଖିଲେ? ଇଣ୍ଟ୍ରୋଡକ୍ସନ ଟୁ କ'ଣ ନା ତ୍ରିକୋଣମିତି ପଢିଲେ, ସମକୋଣୀ ତ୍ରିଭୁଜରେ ତାର ସବୁ କର୍ଣ୍ଣ, ଭୂମି, ଲମ୍ବ ଜାଣିଲେ, ଏଚ୍ ପି ବି କୁ ଜାଣିଲେ, ପିଥାଗୋରସ ଉପପାଦ୍ୟ ଜାଣିଲେ, sine, cos, tan, cosec, sec, cot ଯେଉଁଗୁଡ଼ାକୁ ନେଇକି ଆପଣମାନେ ସବୁ ତ୍ରିକୋଣମିତି କରିବେ, ସବୁ ବିଷୟରେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ତାର ସବୁ ଭ୍ୟାଲ୍ୟୁ ଜାଣିବା, ସୂତ୍ର 90 minus theta, 180 minus theta, 100, 45 tan 45, cos 45, sin 45, ସମସ୍ତଙ୍କ ମୂଲ୍ୟ କେତେ, 45, then 90, 60, ସବୁର ମୂଲ୍ୟ ଆମେ ଜାଣିବା, ତା ଉପରେ ଆଉ ଟିକେ କରିବା। ଧନ୍ୟବାଦ, ଆଜି ପାଇଁ ଏତିକି। ନମସ୍କାର।